ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, ସେତେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପରିବାର ସୁଦୃଢ଼ ହେବାରେ ଲାଗିଛି। ତତ୍ପର ହୋଇପଡ଼ିଛନ୍ତି ନେତା ଏବଂ କର୍ମୀ। ଆଗାମୀ ନିର୍ବାଚନକୁ ନେଇ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ଏବଂ ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀ 21 ନମ୍ବର ଜୋନ୍ରେ ବିଶାଳ ବାଇକ୍ ରାଲି ଶୋଭାଯାତ୍ରାରେ ବାହାରିଥିଲେ। ପ୍ରଥମେ ବେଡ଼ା ନାଇକେଣ୍ଡି ମନ୍ଦିରଠାରୁ ବାହାରି ଆଠଗୋଟି ଗ୍ରାମ ପଞ୍ଚାୟତ ପରି ପରିଭ୍ରମଣ କରି ବିରସ ଗ୍ରାମ ପଞ୍ଚାୟତରେ ବାଇକ୍ ରାଲି ଶୋଭାଯାତ୍ରା ସମାପ୍ତ ହୋଇଥିଲା। ଏହି ରାଲି ବାଟରେ ଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ଏବଂ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳକୁ ସ୍ୱାଗତ କରିବା ସହିତ ଜନସାଧାରଣମାନେ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ହଜାର ହଜାର ସଂଖ୍ୟାରେ ବାଇକ୍ ରାଲି ବାହାରି ବିରୋଧୀମାନଙ୍କୁ ଚେତାଇ ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ପୁଣି ଥରେ କ୍ଷମତାକୁ ଆସିବ ଏବଂ ପୁଣି ଥରେ ବିଷ୍ଣୁବ୍ରତ ରାଉତରାୟ ବିଧାୟକ ହେବେ ଏବଂ ମଞ୍ଜୁଲତା ମଣ୍ଡଳ ପୁଣି ଥରେ ସାଂସଦ ହେବେ, ଏଥିରେ ସନ୍ଦେହ ନାହିଁ। ଏଥିରେ ଯୋଗଦାନ କରିଥିଲେ ଭଦ୍ରକ ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଅସିତ କୁମାର ଦାସ, ବିଜୁ ଜନତା ଦଳ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଭାଗୀରଥୀ ବଳ, ବାଲିମେଦର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପଳିତା, ଜିଲ୍ଲା ପରିଷଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଘଡ଼ାଇ, ବ୍ଲକ ସଭାପତି ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ, ଯୁବ ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ଖିଲାର, ଛାତ୍ର ସଭାପତି ଶ୍ରୀଯୁକ୍ତ କାଳନ୍ଦୀ ସାହୁ, ଯୁବନେତା ରତିକାନ୍ତ ପ୍ରଧାନ ଓରଫ ପିଣ୍ଟୁ, ସୁଶାନ୍ତ ସେଠୀ, ନିରଞ୍ଜନ ପୁହାଣଙ୍କ ସମେତ ବିଜୁ ଜନତା ଦଳକୁ ଭଲ ପାଉଥିବା ହଜାର ହଜାର ସଂଖ୍ୟାରେ କର୍ମୀମାନେ ଯୋଗଦାନ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ report, the Republic Odisha 24 news.
ଆଜି ଯେଉଁ ବିଶାଳ ରାଲି ଥିଲା, 3000 ଉର୍ଦ୍ଧ୍ୱ ବାଇକ୍
2024 ନିର୍ବାଚନ ପାଇଁ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଜୋନ୍ ନମ୍ବର 21ର ଆଜି ଗୋଟେ ରାଲି ହୋଇଥିଲା ଏବଂ ସେ ରାଲି ଶୋଭାଯାତ୍ରାରେ ଯାହା ଆପଣ ଦେଖିବାକୁ ପାଇଥିବେ, ହଜାର ହଜାର ସଂଖ୍ୟାରେ ଯୁବକ ବନ୍ଧୁମାନେ ଏ ରାଲିରେ ସାମିଲ ହୋଇଥିଲେ ଏବଂ ଆମେ ପରିକ୍ରମା କରିଥିଲୁ 21 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତ। ଏବଂ ଯାହା ଦେଖିବାକୁ ମିଳିଛି, ବିଶେଷ କରି ଯୁବକମାନଙ୍କର ଭଲ ପାଇବା ଏ ଦଳ ପ୍ରତି ଯଥେଷ୍ଟ ଅଛି। ସବୁ ବର୍ଗ, ସବୁ କ୍ଷେତ୍ରର ବିକାଶ ହେଉଛି ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ। ତାହା ହୃଦୟଙ୍ଗମ କରିସାରିଛନ୍ତି ସମସ୍ତ ଜନସାଧାରଣ, ଯେଉଁଥିରେ ଯୁବକ ବଞ୍ଚିତ ନୁହନ୍ତି। ଯୁବକ ଯେହେତୁ ଆମ ଦେଶର ଭବିଷ୍ୟତ, ସେ ମଧ୍ୟ ଭଲ ଭାବେ ଜାଣିସାରିଛନ୍ତି ଯେ ବିକାଶ କରିଛି ବିଜୁ ଜନତା ଦଳ, ବିକାଶ କରିପାରିବ ବିଜୁ ଜନତା ଦଳ ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ, ଗୋଟେ ବିକଶିତ ରାଜ୍ୟ ଗଢ଼ିବା ପାଇଁ ବିଜୁ ଜନତା ଦଳର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଏବଂ ପ୍ରତ୍ୟେକ ଦିନ ଆମେ ଦେଖିବାକୁ ପାଉଛୁ, ଯୁବପିଢ଼ି ଦିନକୁ ଦିନ ଆହୁରି ଏ ଦଳରେ ଥାଇ ସକ୍ରିୟ ହେଉଛନ୍ତି ଏବଂ ତାଙ୍କର ଭୂମିକା ଏ ନିର୍ବାଚନରେ ସର୍ବାଧିକ। ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି ଯେ ନିର୍ବାଚନରେ ଯେହେତୁ ମୁଁ ଜଣେ ଯୁବକ, ମୋର ଯୁବକ ବନ୍ଧୁମାନଙ୍କର ସାହାଯ୍ୟ, ସହଯୋଗ, ସ୍ନେହ, ଶ୍ରଦ୍ଧା ମୋତେ ନିଶ୍ଚିତ ଭାବରେ ମିଳୁଛି, ଆଗାମୀ ଦିନରେ ଆହୁରି ମିଳିବ ଏବଂ ସମସ୍ତଙ୍କର ଆଶୀର୍ବାଦ ପାଇ, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ପାଇ ଏ ନିର୍ବାଚନ ବୈତରଣୀ ଆମେ ନିଶ୍ଚିତ ଭାବରେ ପାର ହେବୁ ଏବଂ ଯଥେଷ୍ଟ ଅଧିକ ବ୍ୟବଧାନରେ ପାର ହେବୁ।
ପ୍ରଫୁଲ୍ଲ କୁମାର ପଳିତା, ପୂର୍ବତନ ସରପଞ୍ଚ, ବାସୁଦେବ ଗ୍ରାମ ପଞ୍ଚାୟତ। ଆଜି ବିଜୁ ଜନତା ଦଳର ଏକ ବାଇକ୍ ରାଲି ଆଉ ରୋଡ଼ ଶୋ କରାଯାଇଥିଲା। ସେଥିରେ ସ୍ୱତଃସ୍ଫୂର୍ତ୍ତ ଭାବରେ ହଜାର ହଜାର ବାଇକ୍ ଲୋକ ରୁଣ୍ଡ ହୋଇଥିଲେ। ପ୍ରାୟ 7000ରୁ ଉର୍ଦ୍ଧ୍ୱ ବାଇକ୍ ଶୋଭାଯାତ୍ରାରେ ପ୍ରାୟ 15,000 ଲୋକ ସାମିଲ ହୋଇଥିଲେ। ତେଣୁ ଇଏ ସାବିତ କରୁଛି ବିଜୁ ଜନତା ଦଳକୁ ଲୋକମାନେ କେତେ ଭଲ ପାଉଛନ୍ତି ଆଉ ବିଜୁ ଜନତା ଦଳ ସହିତ ଲୋକମାନେ କେମିତି ରହିଛନ୍ତି, ଆହୁରି ଦୀର୍ଘ ବର୍ଷ ପର୍ଯ୍ୟନ୍ତ ରହିବେ। ତେଣୁ ଆମର ଯିଏ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ଆଉ ମଞ୍ଜୁଲତା ମଣ୍ଡଳ, ସିଏ ଆଗାମୀ ଦିନରେ ବାସୁଦେବପୁର ନିର୍ବାଚନ ମଣ୍ଡଳରୁ 30ରୁ 35 ହଜାର ଅଧିକ ଭୋଟ ବ୍ୟବଧାନରେ ଜିତିବେ, ଏଥିରେ ସନ୍ଦେହ ନାହିଁ। ଆଜିର ଶୋଭାଯାତ୍ରା ତାହା ପ୍ରମାଣିତ କରୁଛି।
ଯେଉଁ ବାଇକ୍ ରାଲି କଲେ, କ'ଣ ଦେଖିଲେ ଆପଣ? ସଫଳତା କ'ଣ ଲାଗିଲା?
ଆଜି ଆମ ବାସୁଦେବପୁର ନିର୍ବାଚନୀ ମଣ୍ଡଳୀର ଆଜି 21 ନମ୍ବର ଜୋନ୍ର ଆଜି ବିରାଟ ବାଇକ୍ ରାଲି ଆଜି ଅନୁଷ୍ଠିତ ହୋଇଯାଇଛି। ଏଠି ଆମର ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ଉପସ୍ଥିତ ଥିଲେ। ଆମର।
ମଧ୍ୟ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଉପସ୍ଥିତ ଥିଲେ। ଏ ଯୁବକମାନେ, ଆମର ଛାତ୍ରମାନେ ଏକ ବିରାଟ ରାଲିରେ ସମସ୍ତେ ଆଜି ଯେଉଁ 7ଟି ଯାକ ପଞ୍ଚାୟତ ଆଜି ବୁଲିଲେ। ଲୋକମାନଙ୍କ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ବିଜୁ ଜନତା ଦଳର ସଂଗଠନ ଏଠି ସୁଦୃଢ଼ ରହିଛି। ନିଶ୍ଚିତ ଭାବରେ ମୁଁ ଆଶା ରଖିଛି ଯେ ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ବିଜୁ ଜନତା ଦଳ ଏଠି ବିପୁଳ ମାତ୍ରାରେ ବିଜୟ ଲାଭ କରିବ। ମୋର ଯେଉଁ ସାଂସଦ ଭାବରେ 7ଟା ନିର୍ବାଚନ ମଣ୍ଡଳୀ ହେଇଥିଲେ ମଧ୍ୟ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ହେଉଛି ମୋର ନିଜ ନିର୍ବାଚନ ମଣ୍ଡଳୀ। ଏଠି ଅନେକ ଉନ୍ନୟନମୂଳକ କାର୍ଯ୍ୟ ହେଇଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏଠି କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି। 5T ମାଧ୍ୟମରେ ଯେଉଁ ସ୍କୁଲ ଗୁଡ଼ିକର ଉନ୍ନତିକରଣ କରାଯାଇଛି, ଏଠି ମଧ୍ୟ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେଇଛି ଏବଂ ମୁଁ ସାଂସଦ ଭାବରେ ଏଠି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛି। ସାଂସଦ ଉନ୍ନୟନମୂଳକ ପାଣ୍ଠିରୁ ଏଠି ଅନୁଦାନ ଦିଆଯାଇଛି। ବାସୁଦେବପୁର ମାଟି ହେଉଛି ସ୍ୱାଧୀନତା ସଂଗ୍ରାମର ମାଟି, ତ୍ୟାଗ ବଳିଦାନର ମାଟି। ଏଠି ଯେଉଁ ରକ୍ତତୀର୍ଥ ଇରମର ମାଟି, ରକ୍ତତୀର୍ଥ ଇରମକୁ ଜାତୀୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ମୁଁ ମଧ୍ୟ ସଂସଦ ଭବନରେ ଦାବି ରଖିଛି। ଏବଂ ଆମର ବାସୁଦେବପୁର ଅଞ୍ଚଳ ଆମର ଯେଉଁ ସମସ୍ତ ଭାଇ ଭଉଣୀ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ବିପୁଳ ମାତ୍ରାରେ ସମର୍ଥନ କରିବେ ଏବଂ ଜୁନ୍ 1 ତାରିଖ ଦିନ ସମସ୍ତେ ଦୁଇଟି ସଂଖ୍ୟାରେ ଭୋଟ ଦେବେ। ଗୋଟିଏ ସଂଖ୍ୟା ହେଲା ଆମର ଯେ ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ, ଆଉ ଗୋଟେ ଶଙ୍ଖ ଆମର ସାଂସଦ ପ୍ରାର୍ଥୀଙ୍କୁ ମଧ୍ୟ ଦେବେ। ତେଣୁ ମୁଁ ମଧ୍ୟ ସାଂସଦ ପ୍ରାର୍ଥିନୀ ଭାବରେ ଯୋଡ଼ ହସ୍ତରେ ନିବେଦନ କରୁଛି ଯେ ସମସ୍ତେ ବିଜୁ ଜନତା ଦଳକୁ ବିପୁଳ ମାତ୍ରାରେ ସମର୍ଥନ କରିବେ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ ସନ୍ଦେହ ନାହିଁ।
ପବିତ୍ର ରଞ୍ଜନ ପୁହାଣ ପପୁ, ଲକ୍ଷ୍ମୀଦାସପୁର ଜିପି। 21 ନମ୍ବର ଜୋନ୍ର ଆଜି ଯେଉଁ ବାଇକ୍ ରାଲି ହେଉଥିଲା, ଆମର ଯେଉଁ ପୂର୍ବତନ ବିଧାୟକ ଏବଂ ଏବେକାର ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ଜିତୁ ଭାଇଙ୍କ ଉଦ୍ଦେଶ୍ୟରେ ଆଜି ଯେଉଁ ବାଇକ୍ ରାଲି ହେଉଥିଲା, ବିଶାଳ ବାଇକ୍ ରାଲି, 5000ରୁ 7000 ବାଇକ୍ର ସମାଗମ ହୋଇଥିଲା। ଆମର MP ମଧ୍ୟ ଯୋଗଦାନ କରିଥିଲେ। ବହୁତ ଲୋକଙ୍କର ଯେଉଁ ବିପୁଳ ଯୋଗଦାନ, ଏଥିରୁ ଜଣାପଡ଼ୁଛି କି ଆଗାମୀ ଦିନରେ ବହୁତ ବିପୁଳ ସଂଖ୍ୟାରେ ଆମ ମାନ୍ୟବର ବିଧାୟକ ଏବଂ ଆମର MP ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜିତୁ ଭାଇ, ଜୟ ନବୀନ, ଜୟ ଜିତୁ ଭାଇ, ଜୟ ନବୀନ।